एखन हमारे बीच में माल्यार्पण लगिन जात हैं हमारे स्थानीय विधायक डॉक्टर CS Rajan. जोर से ताली। एमएलए के सहयोगी और बिरसा मुंडा की वीर भगवान वीर बिरसा मुंडा की।
ରାଜଗାଙ୍ଗପୁର ରାଣୀବନ୍ଦ ବୀର ବିର୍ସା କମିଟି ପକ୍ଷରୁ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଆଜି ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଇଥିଲା। ଭଗବାନ ତଥା ଧରତୀ ଆବା ବୀର ବିର୍ସାଙ୍କର 146ତମ ଜନ୍ମବାର୍ଷିକ ଆନନ୍ଦ ଉଲ୍ଲାସ ସହ ରାଜଗାଙ୍ଗପୁର ସମସ୍ତ ଦଳ ପକ୍ଷରୁ ପାଳନ କରାଯାଇଥିଲା। ଏହି ଅବସରରେ ରାଣୀବନ୍ଦ ବୀର ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟି ପକ୍ଷରୁ ନଭେମ୍ବର 15 ତାରିଖ ଦିନ ବୀର ବିର୍ସା ମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗତ 2 ବର୍ଷରୁ କୋଭିଡ ପାଇଁ ବନ୍ଦ ହୋଇଥିବା ଜୟନ୍ତୀ ଏଥରକ ଖୁବ୍ ଆନନ୍ଦ ଓ ଉଲ୍ଲାସ ସହ ପାଳନ କରାଯାଇଛି। ଏହି ଅବସରରେ ସକାଳେ ମୁଣ୍ଡା ଜନଜାତି ପ୍ରଥା ଅନୁଯାୟୀ ସର୍ବପ୍ରଥମେ ବିର୍ସାଙ୍କ ପ୍ରତିମୂର୍ତ୍ତିକୁ ଶୁଦ୍ଧ ଜଳ ଦ୍ୱାରା ସ୍ନାନ କରାଯାଇଥିଲା। ପରେ ପରେ ହଳଦୀ ଓ ତିଳ ତେଲ ଦେଇ ଅଭିଷେକ କରି ସମ୍ପୂର୍ଣ୍ଣ ଜାଗାକୁ ଜଳ ଦ୍ୱାରା ସଫା କରାଯାଇ ଆଦିବାସୀ ପରମ୍ପରା ଅନୁଯାୟୀ ନାଚ ଗୀତ ଜରିଆରେ ମୁଖ୍ୟ ଅତିଥି ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକ୍କାଙ୍କୁ ପାଛୋଟି ଆଣି ବୀର ବିର୍ସାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ କଂଗ୍ରେସର ଯୁବନେତା ତଥା ସୁନ୍ଦରଗଡ଼ ଯୁବ କଂଗ୍ରେସ ସଭାପତି ଆଲବର୍ଟ କିଣ୍ଡୋ ଓ ବରିଷ୍ଠ କଂଗ୍ରେସ ନେତା ଅରୁଣ ସାମଲ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ରାଜଗାଙ୍ଗପୁର ବିଜେପି ପକ୍ଷରୁ ସୁରେନ୍ଦ୍ର ଦେହୁରୀ, ନରସିଂହ ମିଞ୍ଜ ଓ ଉପେନ୍ଦ୍ର ପ୍ରଧାନ ଏବଂ ବିଜେଡି ପକ୍ଷରୁ ସଭାପତି ରାଜେନ୍ଦ୍ର ବେହେରା, ରଶ୍ମି ଏକ୍କା, ସୁଭଦ୍ରା ଷଡ଼ଙ୍ଗୀ ମାଲ୍ୟାର୍ପଣ କରି ଶହୀଦ ବୀର ବିର୍ସାଙ୍କୁ ସମ୍ମାନ ଜଣାଇଥିଲେ। ରାଣୀବନ୍ଦ ବୀର ବିର୍ସା ମୁଣ୍ଡା କମିଟି ପକ୍ଷରୁ ଜୋହାନ ବାଗେ ସଭାପତି, ଏକ୍ସ କାଉନସିଲର ମାଧୁରୀ ଲୁଗୁନ ଓ ଅନ୍ୟାନ୍ୟ ସଦସ୍ୟ ମାଲ୍ୟାର୍ପଣ କରି ବୀର ବିର୍ସା ମୁଣ୍ଡାଙ୍କୁ ସମ୍ମାନ ଜଣାଇଥିଲେ ଏବଂ ପୁରୁଣା ବୀର ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ରାଜଗାଙ୍ଗପୁର ବିଧାୟକଙ୍କୁ ପାରମ୍ପରିକ ନାଚ ଗୀତ ବାଜା ବଜାଇ ମୁଖ୍ୟ ସ୍ଥଳ ବୀର ବିର୍ସା ମୁଣ୍ଡା ଷ୍ଟାଡିୟମ ମଞ୍ଚଠାରେ ପାଛୋଟି ନେଇଥିଲେ। ସେଠାରେ ଗତ 15 ଦିନରୁ ଚାଲୁଥିବା ହକି ଫାଇନାଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସୁନ୍ଦରଗଡ଼ ଯୁବ କଂଗ୍ରେସ ସଭାପତି ଶ୍ରୀ ଆଲବର୍ଟ କିଣ୍ଡୋ ସହ ବିଧାୟକ ଏବଂ ଷ୍ଟାଚ୍ୟୁ କମିଟି ପକ୍ଷରୁ ସଭାପତି ଜୋହାନ ହେମ୍ବ୍ରମ, ଏକ୍ସ କାଉନସିଲର ମାଧୁରୀ ଲୁଗୁନ, ଅଜୟ ବାଗେ, ନାମନ କ୍ରିକେଟର୍ସ ସାଲାନ ହେରେଞ୍ଜ ଏବଂ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ ଏବଂ ମଞ୍ଚ ପରିଚାଳନା ହାରେନ ବାଗେ ଦ୍ୱାରା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଯୁବକ ଯୁବତୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ କାର୍ଯ୍ୟକ୍ରମକୁ ସମାପ୍ତି ଘୋଷଣା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।